Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name.
Hello, hi, ନମସ୍କାର friend, so much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିପାରିବ ଫ୍ରେଣ୍ଡସ୍, କାରଣ ମୁଁ ଟିକେ ଟ୍ରାଭେଲରେ ଅଛି। ତ ସେଥିପାଇଁ ନିହାତି ଆପଣମାନଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିବ, ଯେଉଁଠିକି ଆପଣ ଟିକେ ଡିଷ୍ଟର୍ବ କରିବ ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଆଗରୁ ସରି କହିଦେଉଛି। ତ ଆଜିର ଭିଡ଼ିଓ ଭିତରକୁ ଚାଲନ୍ତୁ ଯିବା। ଆଜିର ଭିଡ଼ିଓରେ ମୁଁ ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ। ତ ଆଜିର ଭିଡ଼ିଓଟି ପୁରା ବୁଲିବା ଉପରେ ହେବ, ମାନେ ଟ୍ରାଭେଲ୍। ତ ଚାଲନ୍ତୁ ଯିବା। ଆମେ ସ୍କୁଟିରେ ଯାଉଛୁ, ମୋ ହଜବେଣ୍ଡ, ଖୁସିମା ଆଉ ମୁଁ। ବର୍ତ୍ତମାନ ଆମେମାନେ ଯାଉଛୁ। ସସ୍ପେନ୍ସ ରହିଲା ଆପଣମାନଙ୍କୁ, କିନ୍ତୁ ଆପଣମାନଙ୍କୁ ୟା ବିଷୟରେ ମୁଁ ଆଗରୁ ଇନଫର୍ମେସନ୍ ଦେଇଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଲେ ଆଗକୁ ଜାଣିପାରିବେ ଜାଗାଟିର ନାଁଟା କ'ଣ ଆଉ କ'ଣ ସବୁ ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ଆଗକୁ ଚାଲନ୍ତୁ, ନିହାତି ଦେଖିବା। ତ ଚାଲନ୍ତୁ ଯିବା, ମୁଁ କେଉଁ ଜାଗାକୁ ଯାଉଛି ଆଉ ସେ ଜାଗାଟି କେମିତିଆ ଦେଖିବାକୁ, ଆପଣମାନେ ବି ଦେଖିବା ପାଇଁ ବହୁତ ହି ଏକ୍ସାଇଟେଡ଼୍ ଥିବେ, ମୁଁ ଜାଣିଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମ ଘରୁ ବାହାରି ପଡ଼ିଲି ଆଉ ରାସ୍ତାରେ। ତ ଚାଲନ୍ତୁ। ତ ଏଇଠି ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ସେଇ ମନ୍ଦିରରେ, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ସସ୍ପେନ୍ସ ରଖିଥିଲି। ତ ସେଇ ମନ୍ଦିର ହେଉଛି ବେଲେଶ୍ୱର ମନ୍ଦିର। ଯେଉଁମାନେ ମୋର ଶିବରାତ୍ରିର ଭିଡ଼ିଓ ଦେଖିଥିବେ, ସେମାନେ ନିହାତି ଜାଣିପାରିବେ କି ମୁଁ ଏଇ ମନ୍ଦିର ବିଷୟରେ ଆଗରୁ କିଛିଟା କହିଛି। ତ ଆଗକୁ ଆହୁରି ବି ଭଲ ଭାବରେ ଜାଣିପାରିବେ ମନ୍ଦିରରେ କ'ଣ କ'ଣ ଅଛି, କ'ଣ ନାହିଁ। ବହୁତ ହି ସୁନ୍ଦର ମନ୍ଦିର, ମାନେ ଗୋଟେ ଭଞ୍ଜନଗର ଗୋଟେ ଗର୍ବ ବୋଲି କହିପାରିବେ ଆପଣମାନେ ଏଇ ମନ୍ଦିରଟିକୁ। ତ ଆପଣମାନଙ୍କୁ ମନ୍ଦିରଟି ମୁଁ ପୁରା ବୁଲେଇକି ଦେଖୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ପୁରା ଜାଣିପାରିବେ। ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଇଗ୍ନୋର କରିବେ ପ୍ଲିଜ୍। ତ ଚାଲନ୍ତୁ, ମନ୍ଦିର ପୁରା ଦେଖୁଛି ଆପଣମାନଙ୍କୁ। ତ ଆକ୍ଚୁଆଲି ମନ୍ଦିରଟି ଗୋଟେ ବେଲ ବଣ ମଧ୍ୟରେ ତିଆରି କରାଯାଇଛି। ଏଇ ମନ୍ଦିରର ଚାରି ପାର୍ଶ୍ୱରେ ଆପଣମାନେ ଦେଖିପାରିବେ କେବଳ ବେଲ ଗଛ ହିଁ ବେଲ ଗଛ। ଆଉ ବେଲ ଗୁଡ଼ା ଦେଖିବା ପାଇଁ ବି ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଆଗରୁ ଦେଖେଇଛି, ମାନେ ଆଗକୁ ଦେଖେଇବି।
ଏଇଠି ଅଛନ୍ତି ଆମର ଶ୍ରୀ ସୋମନାଥ, ସୌରାଷ୍ଟ୍ର ଗୁଜୁରାଟର। ତ ଏଇଠି ଅଛନ୍ତି ଆମର ଶ୍ରୀ ମହାକାଳେଶ୍ୱର, ଉଜ୍ଜୟିନୀ ମଧ୍ୟପ୍ରଦେଶର। ଠିକ୍ ଅଛି। ତ ଏଇଠି ଅଛନ୍ତି ଆମର ବାବା ବୈଦ୍ୟନାଥ, ଦେଓଗଡ଼, ଝାଡ଼ଖଣ୍ଡ। ଠିକ୍ ଅଛି। ତ ନେକ୍ସଟ ଯିବା ଆମେ କେଦାରନାଥ। କେଦାରନାଥ, ଉତ୍ତରାଖଣ୍ଡ। କେଦାରନାଥ ତ ସମସ୍ତେ ଜାଣିଥିବେ, ସମସ୍ତଙ୍କର ଆରାଧ୍ୟ ଠାକୁର। ସମସ୍ତେ ପସନ୍ଦ କରନ୍ତି କେଦାରନାଥ ଯିବାକୁ। ସମସ୍ତଙ୍କର ଗୋଟେ ଗୋଟେ ୱିଶ୍ ଥାଏ। ତ ମୋର ବି ଗୋଟେ ୱିଶ୍ ଅଛି କେଦାରନାଥ ଯିବାକୁ। ଭଗବାନ କେବେ ନେବେ ପତା ନାହିଁ, କେବେ ଡୋରି ଲଗେଇବେ। ତ ଚାଲନ୍ତୁ ନେକ୍ସଟ ଯିବା। ତ ନେକ୍ସଟ ହେଉଛନ୍ତି ଆମର ଶ୍ରୀ ରାମେଶ୍ୱରମ। ରାମେଶ୍ୱରମ, ତାମିଲନାଡ଼ୁ। ତାମିଲନାଡ଼ୁ ବି ବହୁତ ବଡ଼ ଇଚ୍ଛା ଅଛି, କାରଣ ମୋତେ ଏଇ ମନ୍ଦିରର ସେପ୍ ଆଉ ମନ୍ଦିରଟି ବହୁତ ହି ଭଲ ଲାଗେ। ତ ଏଇଠିକୁ ବି ନିହାତି ଯିବା। ଭଗବାନ କେବେ ଡୋରି ଲଗେଇବେ ଜଣା ନାହିଁ, କିନ୍ତୁ ଯେବେ ବି ଯିବି ଆପଣମାନଙ୍କୁ ଦେଖେଇକି ଯିବି। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ତ ମୋର ଭିଡ଼ିଓ ଦେଖିବେ ଆଗକୁ। ତ ଆପଣମାନେ ସେ ଭିତରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଓମ୍ ନମଃ ଶିବାୟ ସବୁ କମେଣ୍ଟରେ ଲେଖିବେ, ତ ମୁଁ ବି ଜାଣିବି ନା କେତେ ଜଣଙ୍କ ଭକ୍ତି ଅଛି। ତ ଚାଲନ୍ତୁ ଯିବା ନେକ୍ସଟ। ତ ନେକ୍ସଟ ଆମର ହେଉଛନ୍ତି ଶ୍ରୀ ନାଗେଶ୍ୱର, ଦ୍ୱାରିକା, ଗୁଜୁରାଟ। ତ ଏଇଟା ମୁଁ ଯାଇଛି, ନାଗେଶ୍ୱରଙ୍କ ପାଖକୁ ମୁଁ ଯାଇଛି ଥରେ, ମୋର ହେଇଯାଇଛି ଦ୍ୱାରକା ଆମର। ମୁଁ ସେତେବେଳେ ମୋ ଚ୍ୟାନେଲ୍ ଖୋଲି ନଥିଲି, ଯେଉଁ ଟାଇମ୍ରେ ମୁଁ ଦ୍ୱାରକା ଯାଇଥିଲି। ତାର କିଛିଟା ଫଟୋ ଅଛି, ଯଦି ଆପଣମାନଙ୍କୁ ଦରକାର ତ ନିହାତି ମୁଁ ଆପଣମାନଙ୍କୁ ସେୟାର କରିବି ସାଇଡ଼୍ରେ ଦ୍ୱାରିକା ଯିବାର କିଛିଟା ଫଟୋ। ନାଗେଶ୍ୱରମର ଫଟୋ ଯଦି ଥିବ ମୁଁ ନିହାତି ଅପଲୋଡ଼ କରିବି। ତ ଚାଲନ୍ତୁ ଯିବା ନେକ୍ସଟ। ତ ଏଇଠି ଆମର ଅଛନ୍ତି ଶ୍ରୀ କାଶୀ ବିଶ୍ୱନାଥ, ବାରାଣାସୀ, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶରେ ଆମର ଅଛନ୍ତି କାଶୀ ବିଶ୍ୱନାଥ, ଯିଏକି ଶିବଙ୍କର ଆଉ ଗୋଟେ ରୂପ। ତ ଏଇଠିକୁ ବି ଯିବା ଆଉ କେବେ ଆଉ। ତ ଚାଲନ୍ତୁ, ବେଶୀ ଗପ ଗପ ନାହିଁ, ଯିବା ନେକ୍ସଟ। ଏଇଠି ଅଛନ୍ତି ତ୍ରୟମ୍ବକେଶ୍ୱର, ନାସିକ, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ପ୍ରଭୁ ଅଛନ୍ତି। ତ କିଛିଟା ରୂପ ଏଇଠି ବାସ୍ ଶୋ କରିଛନ୍ତି ସେମାନେ କେତେଟା ଜାଗାରେ। ଆମେ ନେକ୍ସଟ ପଛରେ ଗଣିବା କେତେଟା। ତ ଚାଲନ୍ତୁ ନେକ୍ସଟ ଦେଖାଉଛି ଆପଣମାନଙ୍କୁ। ନେକ୍ସଟ ହେଉଛି ଶ୍ରୀ ଘୃଷ୍ଣେଶ୍ୱର, ଦୌଲତାବାଦ, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ହିଁ ଘୃଷ୍ଣେଶ୍ୱର ଅଛନ୍ତି ଦୌଲତାବାଦରେ। ତାଙ୍କେ ଥିଲେ ନାସିକରେ, ମହାରାଷ୍ଟ୍ରର। ଆଉ ଆଙ୍କେ ମାନେ ଆମର ତ୍ରୟମ୍ବକେଶ୍ୱର ଅଛନ୍ତି ନାସିକରେ, ନାସିକ ମହାରାଷ୍ଟ୍ର। ଆଉ ଘୃଷ୍ଣେଶ୍ୱର ଅଛନ୍ତି ଆମର ଦୌଲତାବାଦ, ନାସିକର। ତ ନେକ୍ସଟ ଯିବା ଭୀମଶଙ୍କର, ଶ୍ରୀ ଭୀମଶଙ୍କର, ପୁନେ, ମହାରାଷ୍ଟ୍ର। ଆଚ୍ଛା, ମହାରାଷ୍ଟ୍ରରେ ବହୁତ ସାରା ଅଛନ୍ତି ଆମର ମହାଦେବ। ତ ଇଏ ବି ଅଛନ୍ତି ମହାରାଷ୍ଟ୍ରର। ମନେ ରଖନ୍ତୁ, ମହାରାଷ୍ଟ୍ରର ପୁନେ, ଦୌଲତାବାଦ ଆଉ ନାସିକ। ଯେଉଁମାନେ ଶିବ ଭକ୍ତ ତ ନିହାତି ଏଇ ଜାଗାକୁ ଯାଆନ୍ତୁ। ମୋର ବି ବହୁତ ଇଚ୍ଛା ଅଛି ମହାରାଷ୍ଟ୍ର କେବେ ଗଲେ ଏଇ ତିନିଟା ଜାଗା ବୁଲିବା ଆଉ। ତ ଚାଲନ୍ତୁ ଯିବା ନେକ୍ସଟ। ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ଶୈଲମ, ଆନ୍ଧ୍ରପ୍ରଦେଶ। ତ ଅଛନ୍ତି, ଇଏ ହେଉଛନ୍ତି ଆମର ଆନ୍ଧ୍ରପ୍ରଦେଶର ଠାକୁର। ଟିକେ ଡିଫରେଣ୍ଟ ଅଛନ୍ତି ଇଏ, ତ ବଢ଼ିଆ ଲାଗୁଛନ୍ତି। ନେକ୍ସଟ ଯିବା ଓମକାରେଶ୍ୱର, ଶିବପୁରୀ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ବି ବହୁତ ସାରା ଅଛନ୍ତି ଠାକୁର। ଏଠି ଗୋଟେ ଝୁମର ବି ଲାଗିଛି ଠାକୁରଙ୍କ ପାଖରେ, ଦେଖିପାରୁଥିବେ ଆପଣମାନେ। ବଢ଼ିଆ ଲାଗୁଛି। ବୋଧହୁଏ ରାତିରେ ଏସବୁ ଲାଇଟନିଂ ହେଉଛି। ମୁଁ ତ ଦିନରେ ଆସିଛି, ରାତିରେ ନେକ୍ସଟ ଟାଇମ୍ ଆସିଲେ ରାତିରେ ଆସିବି ଆଉ ରାତିର ଲାଇଟ୍ ଶୋ ଆପଣମାନଙ୍କୁ ଦେଖେଇବି। ଏବେ ତ ଟାଇମ୍ ନାହିଁ, ସେଥିପାଇଁ ମୁଁ ଟିକେ ସକାଳ ବେଳେ ଜଷ୍ଟ ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ ଆଣିଛି ଏଠି। ତ ଏଇଟା ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ମାମା।
ଖୁସି ମା, ଖୁସି ମା। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣମାନେ ଆମର ଭଞ୍ଜନଗର ଶିଶୁ ଉଦ୍ୟାନ, ମାନେ ଚିଲଡ୍ରେନ୍ ପାର୍କ, ୟାର ତଳେ ଅବସ୍ଥିତ। ଆଉ ଆମେମାନେ ବର୍ତ୍ତମାନ ପାହାଡ଼ ଉପରେ ଅଛୁ। ପାହାଡ଼ ଉପରେ ଆମର ବେଲେଶ୍ୱରଙ୍କ ମନ୍ଦିର ଅଛି। ଦେଖିପାରୁଥିବେ ମୂର୍ତ୍ତିଟି ଆମର 61 ଫିଟ୍ ଅଛି। ମୁଁ ଯେଉଁ କହୁଥିଲି ଥରେ ଆପଣମାନଙ୍କୁ ଶିବରାତ୍ରିର ଭ୍ଲଗ୍ ଯେଉଁମାନେ ଦେଖିଥିବେ, ତ ସେମାନଙ୍କୁ ମୁଁ କହିଛି କି ସେଇ ଭିଡ଼ିଓରେ ମୁଁ କହିଛି କି ଆମର ଭଞ୍ଜନଗରରେ ଅଛନ୍ତି ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ, ଉଚ୍ଚତା 61 ଫିଟ୍, ସ୍ଥାପିତ 2013। ତ 2013ରେ ଆମର ଏଇ ମହାଦେବଙ୍କ ମୂର୍ତ୍ତିଟି ସ୍ଥାପନା ହେଇଥିଲା। ଆଉ ତ ଏଇଟା ଆମର ପୃଥିବୀର କେତେ ନମ୍ବର ଗୋଟେ ଅଛି ମୁଁ ଠିକ୍ରେ ଜାଣିନି, ଜାଣିଥିଲି କିନ୍ତୁ ଭୁଲିଗଲି। ତ 7 କି 8 ନମ୍ବର ଅଛି ଉଚ୍ଚତା ହିସାବରେ, ଯେମିତିକି କହୁଛି ଆପଣମାନଙ୍କୁ 61 ଫିଟ୍ ଅଛନ୍ତି। ତ ଏଇଟା ଆମ ଭଞ୍ଜନଗର ପାଇଁ ବହୁତ ହି ବଡ଼ ପ୍ରାଉଡ଼ର କଥା, ମାନେ ଆମେମାନେ ବହୁତ ଗର୍ବିତ ଏଇ ମନ୍ଦିରକୁ ନେଇକି। ଏବେ ରିସେଣ୍ଟଲି ତ ମାନେ 13 ମିନ୍ସ ଏଇ ରିସେଣ୍ଟଲି ହିଁ ହେଇଛି ଏବେ ମନ୍ଦିରଟି, ଆଉ ବହୁତ ଫେମସ୍ ଏଇଟା ଆମର ଏଇ ଏରିଆରେ। ତ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଆଉ ଏତିକି ଭିତରେ ଆମର ଆସିଗଲାଣି ମେମ୍ବର୍ସ ସବୁ, ଆମ ପାର୍ଟନର୍ ଯେଉଁମାନେ ସବୁ ଆସିଥିଲେ ମୋ ସହିତ ବୁଲିବା ପାଇଁ। ସମସ୍ତେ ମନ୍ଦିର ଦର୍ଶନ କରୁଛନ୍ତି ଆଉ ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି ମନ୍ଦିରର। ମୁଁ ଏବେ ଯାଏଁ ଦର୍ଶନ କରିନି, ମୁଁ ପରେ ଯିବି ଦର୍ଶନ କରିବା ପାଇଁ। ପ୍ରଥମେ ଆପଣମାନଙ୍କୁ ଦର୍ଶନ କରିଦେଉଛି। ତ ଏଇ ମନ୍ଦିରଟି ହେଉଛି ଆମର ଶ୍ରୀ ହନୁମାନଙ୍କ ମନ୍ଦିର, ମହାବୀର ହନୁମାନଙ୍କ। ଆଉ ସେଇଠି ଅଛନ୍ତି ଆମର ମହାଦେବ, ଦେଖିପାରୁଥିବେ।
ତ ଏଇଠି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଚକ, ସେଇଟାକୁ ଆଣିକି ଥରେ ରଖାଯାଇଥିଲା ଏଇଠି ବେଲେଶ୍ୱର ମନ୍ଦିରରେ। ଆଉ ସବୁ ଚକାର ସବୁ ଡିଟେଲ୍ସ, ମାନେ ନନ୍ଦିଘୋଷ ରଥରେ କେତେଟା ଚକା, 16ଟି ଚକା, ଆଉ ବାକି ରଥର ସବୁ ଡିଟେଲ୍ସ ବି ଲେଖିକି ରଖାଯାଇଛି ଏଠି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ତାଳଧ୍ୱଜ ଚକା, ତାଳଧ୍ୱଜ ରଥର ଚକା, ଆଉ ଦେବଦଳନ ଦେବୀ ସୁଭଦ୍ରାଙ୍କ ରଥର ଚକା, ଏସବୁ ଚକ ବି ଏଇଠି ଆଣି ରଖାଯାଇଛି, 3ଟା ଚକ।
କିଏ ଲୋ?
ବାବା।
ମାମା।
ଲଗେଇଥିଲେ ଯେ ଆମେ ଆରଥର ଆଇଥିଲୁ, ପୁରା ଶୁଖି ଯାଇଥିଲା।
ଏଇଠି ଫଙ୍କସନ୍ ହଉଥିଲା ଏଇଠି। ଆହା।